NK media, ଆଇନା ସ୍ୱର ଜନତାଙ୍କର।
ଦେଖନ୍ତୁ, କଳୁଷିତ ରାଜନୀତିର ଜଣେ କଳଙ୍କିତ ସାଂସଦ ହେଉଛନ୍ତି ଅନୁଭବ ମହାନ୍ତି। ମଣିଷର କଥାବାର୍ତ୍ତା, ଚାଲିଚଳନ ଏଇସବୁରୁ ତା'ର ଆଭିଜାତ୍ୟ, ପରମ୍ପରା, ବଂଶର କଥା ଜଣାପଡ଼େ। ଆଉ ଯେଉଁଭଳି ଭାବରେ ବାରମ୍ବାର ଅଭଦ୍ରାମୀର ପରିଚୟ ଦେଉଛନ୍ତି ବିଭିନ୍ନ ସ୍ଥଳରେ ସାଂସଦ ଶ୍ରୀଯୁକ୍ତ ମହାନ୍ତି, ଏଇଟା ତାଙ୍କର କେଉଁ ପରିଚୟ ଜନସାଧାରଣ ଭଲ ଭାବରେ ଜାଣିସାରିଲେଣି। ଆଉ ସାମ୍ବାଦିକମାନଙ୍କୁ ଭିଡ଼ି ନେଇ ତାଙ୍କୁ ମାଲିକମାନଙ୍କର କଥା ପଚାରିବା, ଗୋଟେ ଟ୍ରେନରେ ଯେଉଁମାନେ ତାଳି ମାରନ୍ତି, ପଇସା ମାଗନ୍ତି, ସେଭଳି ତାଳି ମାରିକି ପ୍ରତିବାଦ କରିବା ତାଙ୍କ ଭଳି ସାଂସଦଙ୍କ ପ୍ରତି କେତେ ଶୋଭନୀୟ, ସିଏ ଟିକେ ଆତ୍ମଚିନ୍ତନ କରନ୍ତୁ ଏବଂ ନିରୋଳାରେ ଘରେ ବସି ଭାବନ୍ତୁ ଯେ ସେ କେତେ ଦୂର ଭୁଲ କରିଛନ୍ତି ଏବଂ କେତେ ଦୂର ଠିକ୍ କରିଛନ୍ତି। ତେଣୁ ଏହାକୁ ନିଆଳି ସାମ୍ବାଦିକ ସଂଘ ଏବଂ ନିଆଳିରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ଏବଂ ତାଙ୍କୁ ପରାମର୍ଶ ଦିଆଯାଉଛି ସେ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କର ଯେଉଁ ଗର୍ବ ଅହଙ୍କାର, ସେ ଯେଉଁ ମାର୍କାରେ ଆଜି ଏତେ ବାଟ ଯାଇଛନ୍ତି, ନିଜର ତ କୌଣସି ସ୍ଥିତି ନାହିଁ, ସମସ୍ତେ ଭଲ କି ଜାଣିଛନ୍ତି। ଯେଉଁ ନବୀନ ବାବୁଙ୍କ ମାର୍କାରେ ସେ ଆଜି ଏତେ ଉପରକୁ ଯାଇଛନ୍ତି, ତାର ପଦମର୍ଯ୍ୟାଦାକୁ ସେ ବଞ୍ଚେଇ ରଖନ୍ତୁ। ସେ ପିମ୍ପୁଡ଼ି ହେଇ ଯେଉଁ ରୁଖା ଉପରକୁ ଯାଇଛନ୍ତି, ସେ ନିଜକୁ ସ୍ୱର୍ଗରେ ବୁଲୁଛନ୍ତି ବୋଲି ନ ଭାବିବା ଉଚିତ। ତେଣୁ ସେ ନିଃସର୍ତ୍ତ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ତାଙ୍କୁ କେବେ ବି ଜନସାଧାରଣ ଏବଂ କାର୍ଯ୍ୟରତ ଓଡ଼ିଶାର ସମସ୍ତ ସାମ୍ବାଦିକ କେବେ ବି କ୍ଷମା ଦେବେ ନାହିଁ।
ନବୀନ ସରକାର ଗୋଟିଏ ପଟେ 5 ଟିର କଥା କହୁଥିବା ବେଳେ ତାଙ୍କ ଦଳର ଜଣେ ଅନଭିଜ୍ଞ ସାଂସଦ ଅନୁଭବ ମହାନ୍ତି ସର୍ବସାଧାରଣରେ କାର୍ଯ୍ୟରତ ଜନୈକ ସାମ୍ବାଦିକଙ୍କ ପ୍ରତି କରିଥିବା ଆଚରଣକୁ ଆମେ ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ନିନ୍ଦା କରୁଛୁ ଏବଂ ତୁରନ୍ତ ସେ ତାଙ୍କ କଥାକୁ, ତାଙ୍କ ଆଚରଣକୁ ନିଜେ ବୁଝି ତୁରନ୍ତ ନିଃସର୍ତ୍ତ ସର୍ବସାଧାରଣ ସ୍ଥାନରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ସହ ମୁଁ ଦାବି କରୁଛି ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
NK media. NK Media, like, share and subscribe.